ଲୁଟେରାଙ୍କ ପୁଞ୍ଜିନିବେଶ। ଲୋକଙ୍କ ଏଟିଏମ୍ କାର୍ଡରୁ ଚୋରି କରି ସେ ଏବେ ଜଣେ ଢାବା ମାଲିକ। ଲୋକଙ୍କୁ ଲୁଟି ଲୁଟି ମାଲିକ ବନିଛି ଏହି ଏଟିଏମ୍ ଚୋର। ଶେଷରେ ପୁଲିସ ହାତରେ ଧରାପଡ଼ିଛି ମୋଷ୍ଟ ୱାଣ୍ଟେଡ୍ ମାଧବ ଆଚାର୍ଯ୍ୟ। ପୁଲିସ ତାଠାରୁ ନଗଦ 60,000 ଟଙ୍କା, ATM plate, i10 car ଏବଂ ଦୁଇଟି ବସ୍ ଜବତ କରିଛି।
ସିସିଟିଭିରେ କଏଦ ହେଲା ଏଟିଏମ୍ ଲୁଟ୍ର ପୁରା କାହାଣୀ। ଭଦ୍ରଲୋକର ମୁଖା ପିନ୍ଧି କେମିତି ହେଉଥିଲା ଲୁଟ୍, ତାହା ଗୋଟି ଗୋଟି କରି କଏଦ କରିଛି ସିସିଟିଭି। ଟଙ୍କା ଉଠାଇବାରେ ବ୍ୟସ୍ତ ଜଣେ ମହିଳା। ପୂର୍ବରୁ ଏଟିଏମ୍ ଭିତରେ ପ୍ରସ୍ତୁତ ରହିଛି ମାଧବ ନାମକ ଏହି ବ୍ୟକ୍ତି ଓ ତାର ସହଯୋଗୀ। ଆଉ କିଛି ସମୟ ଛକି ରହିବା ପରେ ମହିଳା ଜଣଙ୍କର ପାସୱାର୍ଡକୁ ଚୋରି କରୁଛି। ପାସୱାର୍ଡ ଚୋରି କରି ସାରିବା ପରେ ବାରମ୍ବାର ଏଟିଏମ୍ ମନିଟରକୁ ଟଚ୍ କରି ଷ୍ଟାଣ୍ଡ ବାଇ ମୋଡକୁ ଆଣୁଛି, ଯାହାଫଳରେ ଅଧିକ 1 ମିନିଟ୍ ଯାଏ ଟ୍ରାଞ୍ଜାକ୍ସନ କରିହେବ। ଅପରେସନ ମୁତାବକ ଟଙ୍କା ଉଠାଇବାର ବାହାନା କରି ମହିଳା ବ୍ୟବହାର କରୁଥିବା ଏଟିଏମ୍ ସାଇଟ୍ଟିକୁ କବ୍ଜା କରିନେଉଛି ମାଧବର ଜଣେ ସହଯୋଗୀ। ଆଉ ପ୍ଲାନିଂ ମୁତାବକ ମାଧବ ଏଟିଏମ୍ରୁ ବାହାରକୁ ଯାଇ ଫୋନ୍ ଯୋଗେ ତାର ସହଯୋଗୀକୁ ମହିଳାଙ୍କ ପାସୱାର୍ଡ କହୁଛି। ଆଉ ସମସ୍ତେ ଏଟିଏମ୍ରୁ ଚାଲିଯିବା ପରେ ବେଧଡ଼କ କଳାକନା ବୁଲାଇ ଫେରାର ହୋଇଯାଇଛି ଅଭିଯୁକ୍ତ।
ଏଟିଏମ୍ କାର୍ଡ ଇନସର୍ଟ କଲା ପରେ, ପାସୱାର୍ଡ ଏଣ୍ଟର କଲା ପରେ, ସେ ପାସୱାର୍ଡ ଯେଉଁ ସମୟରେ ଏଣ୍ଟର କରାହେଇଥିବ, ସେ ତାର ପଛରେ ଠିଆ ହେଇକି ସେ ତାର ଫିଙ୍ଗର ମୁଭମେଣ୍ଟରୁ ଅବଜର୍ଭ କରିଦେବ କୋଉ ପାସୱାର୍ଡଟା ସେଥିରେ ଏଣ୍ଟ୍ରି କରାହେଇଛି। ତାପରେ ସେ ତାକୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବ। ତ ଦୁଇ ତିନି ଥର ଚେଷ୍ଟା କଲା। ଲାଷ୍ଟ ଟାଇମ୍ରେ ଯେଉଁ ସମୟରେ ସେ କାର୍ଡ ଇନସର୍ଟ କରିକି ପାସୱାର୍ଡ ଏଣ୍ଟର କଲା, ସ୍କ୍ରିନ୍ ଆକ୍ଟିଭେଟ୍ ହେଇଗଲା, ସେ ତାକୁ ପରସୁଏଡ୍ କରିଦେବ ଯିବା ପାଇଁ और ତାର ଗଲା ମାତ୍ରେ he will take charge of the ATM और ସେଥିରେ ସେ ଟଙ୍କାଟା ୱିଡ୍ର କରିବ। This is the modus operandi.
ଏହିଭଳି ଶହ ଶହ ଏଟିଏମ୍ରୁ କଳାକନା ବୁଲାଇ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ମାଧବର ଚିତ୍ର ଆପଣଙ୍କ ଆଖି ଆଗରେ। ବିଶେଷ କରି ଏସ୍ବିଆଇ ଏଟିଏମ୍ରୁ ଲୁଟ୍ କରୁଥିବା ମାଧବର ଟାର୍ଗେଟରେ ଥିଲେ ବୟସ୍କ ଓ ମହିଳାମାନେ। ନିରୀହ ଲୋକଙ୍କୁ ଲୁଟି ଲୁଟି ମାଧବ ବନିଛି ଢାବା, ବସ୍, କାର୍ ଓ ଫ୍ଲାଟ୍ର ମାଲିକ। ପୁଲିସ ଏହି ହାଇ ପ୍ରୋଫାଇଲ ଠକଙ୍କଠାରୁ ନଗଦ 60,000 ଟଙ୍କା, ଏଟିଏମ୍ ପ୍ଲେଟ୍, i10 car ଓ ଦୁଇଟି ବସ୍ ଜବତ କରିଛି।
ବିଭିନ୍ନ ସମୟରେ ଯେଉଁ ଟଙ୍କା ବାହାର କରିଛି, ତାକୁ ସେ ଇନଭେଷ୍ଟ କରିଛି। ତାର ଦୁଇଟା ବସ୍ ଅଛି, ବସ୍ଟା ସେ ଚଲାଉଛି। ବସ୍ ଦୁଇଟା ସିଜ୍ କରାହେଇଛି, ଗୋଟେ କାର୍ ସିଜ୍ କରାହେଇଛି, 60,000 କ୍ୟାଶ୍ ଟଙ୍କା ସିଜ୍ କରାହେଇଛି और ତାର एसेट्स ଆମେ ଆମର ଇନଭେଷ୍ଟିଗେସନ ଚାଲିଛି। We may come across more funds and assets that he has created out of this.
ଏହି ହାଇ ପ୍ରୋଫାଇଲ ଲୁଟେରାକୁ ରିମାଣ୍ଡରେ ଆଣି ପଚରାଉଚରା ପରେ ତାର ସହଯୋଗୀଙ୍କ ଠିକଣା ମିଳିବ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହିମାଂଶୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।